ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ଆଇଡ଼ିଆରେ ସ୍ୱାଗତ ଜଣାଉଛି। ଇଏ ହେଉଛି ଆପଣଙ୍କର 3 HP ଅଟା କଳ ମଟର ଅଛି। ମଟର ପୋଡ଼ି ଯାଇଥିଲା, ମୁଁ ଅଲରେଡ଼ି କାଟି ସାରିଛି। ଇଏ ହେଉଛି 28 ସ୍ଲଟ୍ର 3 HP 2800 RPM single phase motor ଅଛି। ଦେଖନ୍ତୁ, ଗଣି ନେଉଛି: 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28। ଆପଣଙ୍କର ଅଛି। ଏ ତା ନେମ୍ ପ୍ଲେଟ୍ ସେଚନାମ କମ୍ପାନୀର ଅଛି। ଆପଣଙ୍କର RPM ହେଉଛି 2800, 3 HP ଅଛି। ଆପଣଙ୍କର ଆମ୍ପିୟର ହେଉଛି 12.9। ଆପଣଙ୍କର ଦୁଇଟା କାପାସିଟର ଲାଗୁଛି। ଗୋଟେ ହେଉଛି ରନିଂ କାପାସିଟର 45 MFD, ଆଉ ଗୋଟେ ଷ୍ଟାର୍ଟିଂ କାପାସିଟର ହେଉଛି 250 MFD। ଇଏ ଥିଲା ତା ନେମ୍ ପ୍ଲେଟ୍। 220 ଭୋଲ୍ଟରେ ଇଏ ଚାଲୁଛି। ମଟରର ଷ୍ଟେଟର ଲେନ୍ଥ ଆପଣଙ୍କର ହେଉଛି 10 ସେଣ୍ଟିମିଟର। ମାନେ ଏଇ ଭିଡ଼ିଓରେ ଆକୁ କିପରି ୱାଇଣ୍ଡିଂ କରିବେ, କେତେ ନମ୍ବର ତାର ଲାଗୁଛି, ରନିଂର ପିଚ୍ କେତେ ରହୁଛି, ଷ୍ଟାର୍ଟିଂର ପିଚ୍ କେତେ ରହୁଛି, କେତେ ୱେଟ୍ ରହୁଛି, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଆପଣଙ୍କୁ ସମୟ ୱେଷ୍ଟ ନ କରି ଆପଣଙ୍କୁ କିପରି ରନିଂ କଏଲ୍ ଇନଷ୍ଟଲ୍ କରିବେ, କିପରି ଷ୍ଟାର୍ଟିଂ କଏଲ୍ ଇନଷ୍ଟଲ୍ କରିବେ, ପିଚ୍ କେତେ ରହୁଛି, ଡିଟେଲ୍ସ ଆପଣ ଜାଣିପାରିବେ। ସେଚନାମ କମ୍ପାନୀର ଇଏ ହେଉଛି ରୋଟର, ଇଏ ହେଉଛି କ୍ଲଚ୍ ପ୍ଲେଟ୍, ଇଏ ହେଉଛି ଆପଣଙ୍କର ଗଭର୍ଣ୍ଣର। ଇଏ ତା ଷ୍ଟାର୍ଟ କାପାସିଟର 250 MFD ଅଛି। ଆପଣଙ୍କର ରନିଂ କାପାସିଟର 45 MFD ପୁରା ଜଳିଯାଇଛି। ଇଏ ତା କନେକ୍ଟର, ଇଏ ତା ବ୍ୟାକ୍ କଭର, ଇଏ ଥିଲା ମଟର ଇନଫର୍ମେସନ୍। 7 ପଲିଷ୍ଟର ପେପର ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଅଲରେଡ଼ି କଏଲ୍ର ଫ୍ରେମ୍ କରିଦେଲି। ମଝିରେ ଦେଖନ୍ତୁ, ଚାରୋଟି ସ୍ଲଟ୍ ଛଡ଼ା ହେଇଛି। ଚାରୋଟି ସ୍ଲଟ୍ ପରେ ଆପଣଙ୍କର ଛଅ ସ୍ଲଟ୍, ଇଏ ହେଉଛି ଆଠ ସ୍ଲଟ୍, ଇଏ ହେଉଛି 10 ସ୍ଲଟ୍, ଇଏ ହେଉଛି 12 ସ୍ଲଟ୍, ଇଏ ହେଉଛି 14 ସ୍ଲଟ୍। ପାଞ୍ଚଟାରେ ଗୋଟେ ସେଟ୍ ହେଉଛି। 28 RPMରେ ଦୁଇଟା କଏଲ୍ ହେବ। ମାନେ ସବୁ କଏଲ୍ ଫ୍ରେମ୍ ବାହାର କରିନେବେ। ମୁଁ ଆପଣଙ୍କୁ ମାପିକି ଦେଖେଇ ଦେଉଛି ଏସବୁ କେତେ ସେଣ୍ଟିମିଟର ଲାଗେ। ଇଏ ହେଉଛି ଆପଣଙ୍କର ଛଅ କଏଲ୍ର ଫ୍ରେମ୍। ଇଏ ହେଉଛି ଆପଣଙ୍କର 36 ହାଫ୍ ସେଣ୍ଟିମିଟର। ଆପଣ ଆଠ କଏଲ୍ ଫ୍ରେମ୍। ଇଏ ଆପଣଙ୍କର ରହୁଛି 42 ସେଣ୍ଟିମିଟର। ଆପଣଙ୍କର ରହୁଛି 10 କଏଲ୍ ଫ୍ରେମ୍ ହେଉଛି 48 ସେଣ୍ଟିମିଟର। ଇଏ ହେଉଛି ଆପଣଙ୍କର 12 କଏଲ୍ ଫ୍ରେମ୍। ଇଏ ହେଉଛି ଆପଣଙ୍କର 54 ସେଣ୍ଟିମିଟର। ହେଉଛି ଆପଣଙ୍କର 14 ନମ୍ବର କଏଲ୍ ଫ୍ରେମ୍। ଇଏ ହେଉଛି ଆପଣଙ୍କର 60 ସେଣ୍ଟିମିଟର। ଇଏ ଥିଲା ପାଞ୍ଚଟି କଏଲ୍ ଫ୍ରେମ୍ର ମାପ। କଏଲ୍ କରିନେଲି। ଦେଖନ୍ତୁ, ରନିଂର ମୁଁ ଦୁଇଟା କଏଲ୍ କରିନେଇଛି। ରନିଂର ପିଚ୍ ରହିଛି ଆପଣଙ୍କର 6, 8, 10, 12, 14। ଦେଖନ୍ତୁ, ପାଞ୍ଚଟାରେ ଗୋଟେ ସେଟ୍ ହେଇଛି, ଦୁଇଟା ଆଙ୍କରେ ସେମ୍ ଅଛି। ଏମିତି ଆପଣ ଦୁଇଟା କଏଲ୍ କରିନେବେ। କଏଲ୍ ୱାଇଣ୍ଡିଂ ଡାଟା ହେଉଛି ଆପଣ ଛଅରେ 15 ଇଣ୍ଟୁ 2 ଦେବେ, ଆଠରେ 28 ଇଣ୍ଟୁ 2, 10ରେ 32 ଇଣ୍ଟୁ 2, ଆପଣଙ୍କର 12ରେ 34 ଇଣ୍ଟୁ 2, 14ରେ 34 ଇଣ୍ଟୁ 2। ଆପଣଙ୍କର ଡବଲ୍ 22 ନମ୍ବର କପର ୱେୟାର ଲାଗୁଛି। କଏଲ୍ ୱେଟ୍ କେତେ ହେଉଛି ଆମେ ଦେଖିଲୁ ଅଛି। ଗୋଟେ କଏଲ୍ ଆମେ ୱେଟ୍ କରି ଦେଖିନେବା। ଆପଣଙ୍କର 522 ଗ୍ରାମ ହେଉଛି, କିଲେ 46 ଗ୍ରାମ ହେଉଛି ଦୁଇଟା କଏଲ୍ ୱେଟ୍। ଆପଣଙ୍କର 28 ସ୍ଲଟ୍ ଅଛି। 28 ସ୍ଲଟ୍ରେ ଆପଣ କିପରି ୱାଇଣ୍ଡିଂ କରିବେ ଦେଖନ୍ତୁ। ମଝିରେ ଗୋଟେ ସ୍ଲଟ୍ରେ କଏଲ୍ ଇନଷ୍ଟଲ୍ କରିବେ। 1, 2, 3, 4, ଏଇ ଚାରିଟା ସ୍ଲଟ୍ ଆପଣ ଛାଡ଼ିଦେବେ। ଚାରିଟା ସ୍ଲଟ୍ ଛାଡ଼ିଦେଲା ପରେ ଇଏ ହେଉଛି ଛଅ ସ୍ଲଟ୍, ଏକ ରହୁଛି ଛଅ ସ୍ଲଟ୍। ମଝିରେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ତିନୋଟି ଛଡ଼ା ହେଲା, ଆଉ ଗୋଟେ ସାଇଡ଼୍ରେ ଗୋଟେ ଛଡ଼ା ହେଲା। ସେମିତି ଆପଣଙ୍କର ଆର ସାଇଡ଼୍ରେ ଏଇଠୁ ଆପଣଙ୍କର ତିନିଟା ଛଡ଼ା ହେବ। 1, 2, 3 ଛଡ଼ା ଯିବ। ଇଏ ହେଉଛି ଛଅ, ଇଏ ହେଉଛି ଆପଣଙ୍କର ଏଇଠୁ କଏଲ୍ ଇନଷ୍ଟଲ୍ ହେବ। ଇଏ ଛଅ, ଇଏ ଛଅ। କରିସାରି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ରନିଂ କଏଲ୍ ଇନଷ୍ଟଲ୍ କରିନେଇଛି। ତାହେଲେ କେମିତି ଇନଷ୍ଟଲ୍ ହେଲା? ମଝିରେ ଦେଖନ୍ତୁ, ଚାରିଟା ସ୍ଲଟ୍ ଛଡ଼ା ହେଇଛି, ସିଙ୍ଗିଲ୍ ଗୋଟେ ଛଡ଼ା ହେଇଛି, ତାପର ସ୍ପେସ୍ ଛଡ଼ା ହେଇଛି। 1, 2, 3, ଏ ଚାରିଟା ସ୍ଲଟ୍ ଛଡ଼ା ହେଲା। ଏଠି ଛଅ ସ୍ଲଟ୍ ଆରମ୍ଭ ହେଲା। ଇଏ ଆଠ, ଇଏ 10, ଇଏ 12, ଇଏ 14। ସେମିତି ସେଟା ବି ସେ କର ବି। ଦ୍ୱିତୀୟ କଏଲ୍ ବି ସେମିତି ଇନଷ୍ଟଲ୍ ହେଲା। ଦେଖିଆ ଅଛି ଗୋଟେ ସ୍ଲଟ୍ ଆପଣଙ୍କର ଗ୍ୟାପ୍ ଛଡ଼ା ହେଇଗଲା। ତାପରେ 1, 2, 3, ତିନିଟା, ଇଏ ଚାରିଟା ସ୍ଲଟ୍ ହେଇଗଲା। ଇଏ ଛଅ, ଇଏ ଆଠ, ଇଏ 10, ଇଏ 12, ଇଏ 14। ଏମିତି ଆପଣ ରନିଂ କଏଲ୍ ଇନଷ୍ଟଲ୍ କରିନେବେ। ରନିଂର ହେଉଛି ଇଏ ଲାଷ୍ଟ ୱେୟାର। ଇଏ ହେଉଛି ଆପଣ ଛଅ ନମ୍ବରରୁ ବାହାରିଛି ଫାଷ୍ଟ। ଇଏ ସେମିତି ଆପଣଙ୍କର ଛଅ ନମ୍ବରରୁ ବାହାରିଛି ଫାଷ୍ଟ ୱେୟାର। ଇଏ ଆପଣଙ୍କର 14 ନମ୍ବର ବାହାରିଛି ଲାଷ୍ଟ ୱେୟାର। ଦେଖନ୍ତୁ, ଷ୍ଟାର୍ଟିଂ କଏଲ୍ କେମିତି ଇନଷ୍ଟଲ୍ କରିବେ। ଆପଣଙ୍କର ରନିଂର ଛଅଟା ପିଚ୍ ଛଡ଼ାଯିବ। ଦେଖନ୍ତୁ, 14 ନମ୍ବର ପିଚ୍ ଛଡ଼ା ହେଲା, ଆପଣଙ୍କର 12 ନମ୍ବର ପିଚ୍ ଛଡ଼ା ହେଲା, 10 ନମ୍ବର ପିଚ୍ ଛଡ଼ା ହେଲା। ରନିଂର 8 ନମ୍ବର ଉପରେ ଷ୍ଟାର୍ଟିଂର 8 ନମ୍ବର କଏଲ୍ ଇନଷ୍ଟଲ୍ ହେବ। ରନିଂର 6 ନମ୍ବର ଉପରେ ଷ୍ଟାର୍ଟିଂର 10 ନମ୍ବର କଏଲ୍ ଇନଷ୍ଟଲ୍ ହେବ। ଏଠି ଆପଣଙ୍କର 12 ନମ୍ବର କଏଲ୍ ଇନଷ୍ଟଲ୍ ହେବ। ଏଠି ଆପଣଙ୍କର 14 ନମ୍ବର କଏଲ୍ ଇନଷ୍ଟଲ୍ ହେବ। ଷ୍ଟାର୍ଟିଂ କଏଲ୍ର ଫ୍ରେମ୍ ଅଲରେଡ଼ି ମୁଁ ବାହାର କରିନେଲି। ମୁଁ ଆପଣଙ୍କୁ କଏଲ୍ର ଫ୍ରେମ୍ ମାପି ଜଣାଇ ଦେଉଛି କେତେ ସେଣ୍ଟିମିଟର ଜାଗା ରହୁଛି। ଇଏ ହେଉଛି ଆପଣଙ୍କର 8 କଏଲ୍ ଫ୍ରେମ୍। ଇଏ ଆପଣଙ୍କର 39 ସେଣ୍ଟିମିଟର ରହୁଛି। 10 କଏଲ୍ ଫ୍ରେମ୍। ଇଏ ଆପଣଙ୍କର ରହୁଛି 44 ସେଣ୍ଟିମିଟର। 12 କଏଲ୍ ଫ୍ରେମ୍ 39 ସେଣ୍ଟିମିଟର। 14 କଏଲ୍ ଫ୍ରେମ୍ ଇଏ ଆପଣଙ୍କର ରହୁଛି 54 ସେଣ୍ଟିମିଟର। ଏ ଥିଲା ଆପଣଙ୍କର ଚାରୋଟି କଏଲ୍ ଫ୍ରେମ୍ର ମାପ। କଏଲ୍ର ଫ୍ରେମ୍ ଅଲରେଡ଼ି ମୁଁ କରିନେଇଛି। ଇଏ ହେଉଛି ଆପଣଙ୍କର 8, 10, 12, 14। ଷ୍ଟାର୍ଟିଂର ଦୁଇଟି କଏଲ୍ କରିନେଲି। ଷ୍ଟାର୍ଟିଂର ପିଚ୍ ଅଛି ଆପଣଙ୍କର 8, 10, 12, 14। ଆପଣଙ୍କର ଷ୍ଟାର୍ଟିଂର ୱାଇଣ୍ଡିଙ୍ଗ ଡାଟା ହେଉଛି 8ରେ ଆପଣ 15 ଟନ୍ ଦେବେ, 10ରେ ଆପଣ 44 ଟନ୍ ଦେବେ, 12ରେ ଆପଣ 70 ଟନ୍ ଦେବେ, 14ରେ ଆପଣ 75 ଟନ୍ ଦେବେ। 24 number single copper wire use କରାଯାଉଛି। ହେଉଛି ୱେଟ୍ ମେସିନ୍ 0 ଅଛି। ଆମେ ଗୋଟେ କଏଲ୍କୁ ୱେଟ୍ କରିନେବା। ଦେଖନ୍ତୁ, 230 ଗ୍ରାମ ହେଉଛି। ଦୁଇଟା କଏଲ୍ର ୱେଟ୍ ଆପଣ ଦେଖି ନିଅନ୍ତୁ, 461 62 ଗ୍ରାମ ହେଉଛି। ଏଇ ଟାଇପ୍ର ଆପଣ ଦୁଇଟା କଏଲ୍ କରିନେବେ। ଷ୍ଟାର୍ଟିଂ କଏଲ୍ କିପରି ଇନଷ୍ଟଲ୍ କରିବେ? ରନିଂର 8 ଉପରେ ଷ୍ଟାର୍ଟିଂର 8 ଇନଷ୍ଟଲ୍ ହେବ। ରନିଂର 6 ଉପରେ ଷ୍ଟାର୍ଟିଂର 10 କଏଲ୍ ଇନଷ୍ଟଲ୍ ହେବ। ଇଏ ଆପଣଙ୍କର ଖାଲି ସ୍ଥାନଟା 12 ନମ୍ବର କଏଲ୍ ଇନଷ୍ଟଲ୍ ହେବ। ଇଏ ଏଇଠି ଆପଣ 14 ନମ୍ବର କଏଲ୍ ଇନଷ୍ଟଲ୍ ହେବ। ମଝିରେ ସ୍ପେସ୍ ଛଡ଼ା ହେଇଛି। ଏପଟେ ଦେଖନ୍ତୁ, ପୁରା ଲଗାତାର ଅଛି। ଇଏ ଆପଣଙ୍କର ରନିଂର ଏଇପଟେ 8 ନମ୍ବର ଉପରେ ଷ୍ଟାର୍ଟିଂର 8 ନମ୍ବର ଇନଷ୍ଟଲ୍ ହେବ। ରନିଂର 6 ନମ୍ବର ଉପରେ ଷ୍ଟାର୍ଟିଂର 10 ନମ୍ବର ଇନଷ୍ଟଲ୍ ହେବ। ଇଏ ଆପଣଙ୍କର 10 ନମ୍ବର କଏଲ୍, 12 ନମ୍ବର କଏଲ୍, ଇଏ ହେଉଛି 14 ନମ୍ବର କଏଲ୍। ଏଇ ଟାଇପ୍ର ଆପଣ କଏଲ୍ ଇନଷ୍ଟଲ୍ କରିବେ। ମୁଁ ଇନଷ୍ଟଲ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଅଲରେଡ଼ି ଷ୍ଟାର୍ଟିଂ କଏଲ୍ ଦୁଇଟା ଯାକ ଇନଷ୍ଟଲ୍ କରିଦେଇଛି। ଆପଣମାନେ ଏଇ ଟାଇପ୍ର ଇନଷ୍ଟଲ୍ କରିଦେବେ। କେମିତି ଇନଷ୍ଟଲ୍ ହେଇଛି ଆପଣମାନଙ୍କୁ ଆଉ ଥରେ ଜଣାଇ ଦେଉଛି। ଦେଖନ୍ତୁ, ମଝିରେ ଆପଣଙ୍କର 6ଟି ସ୍ଲଟ୍ ଛଡ଼ା ହେଇଛି ରନିଂର। ଦେଖନ୍ତୁ, 1, 2, 3, 4, 5, 6। ଇଏ ହେଉଛି ଆପଣଙ୍କର 8 କଏଲ୍, ଇଏ ହେଉଛି 10 କଏଲ୍, ଇଏ ହେଉଛି 12 କଏଲ୍, ଇଏ ହେଉଛି 14 କଏଲ୍। ଏମିତି ଆପଣମାନେ କଏଲ୍ ଇନଷ୍ଟଲ୍ କରିନେବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଦେଖାହେବା। ରହୁଛି, ନମସ୍କାର।